ପାଣ୍ଡିଆନଙ୍କ ତୃତୀୟ ମହଲାରୁ ଶଙ୍ଖ ଭବନକୁ ଯାତ୍ରା ଆଜି ସମ୍ପୂର୍ଣ୍ଣ ହୋଇଛି। ଏବେ ଆଗକୁ କ'ଣ? ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ପାଣ୍ଡିଆନ ବହୁ ବର୍ଷ ଧରି କଠିନ ପରିଶ୍ରମ କରିଛନ୍ତି, ଫଳରେ ସେ ଓଡ଼ିଶାବାସୀଙ୍କ ସମ୍ମାନ ଏବଂ ବିଶ୍ୱାସ ହାସଲ କରିଛନ୍ତି। ଏହା ସହିତ ପାଣ୍ଡିଆନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇ ସମାଲୋଚକଙ୍କୁ ବି କଡ଼ା ସନ୍ଦେଶ ଦେଇଛନ୍ତି। ସେପଟେ ଥାର୍ଡ ଫ୍ଲୋରରୁ ଶଙ୍ଖ ଭବନ ଆସିଥିବା ପାଣ୍ଡିଆନଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହେବ ନବୀନ ପଟ୍ଟନାୟକଙ୍କୁ ଲଗାତାର ଷଷ୍ଠ ଥର ଥାର୍ଡ ଫ୍ଲୋରରେ ଆଣି ବସାଇବା। ବିଜେଡ଼ିରେ ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଦଳର ବରିଷ୍ଠ ନେତା ଦୃଢ଼ ଏବଂ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ତେବେ ନବୀନ ନିବାସରେ ମିଶ୍ରଣ ଏବଂ ଶଙ୍ଖ ଭବନରେ ସ୍ୱାଗତ ଉତ୍ସବରେ ସବୁ ଅଞ୍ଚଳରୁ ସବୁ ବର୍ଗର ବରିଷ୍ଠ ନେତା ଏକାଠି ହୋଇଥିଲେ। ଏହା ସହିତ ଶଙ୍ଖ ଭବନରେ ବହୁ ସଂଖ୍ୟକ ବିଧାୟକ ଏବଂ ସଂଗଠନ ଦାୟିତ୍ୱରେ ଥିବା ନେତା ତାଙ୍କୁ ସ୍ୱାଗତ କରିଥିଲେ। ଏହା ସ୍ପଷ୍ଟ ସଂକେତ ଦେଉଛନ୍ତି, ଆଗାମୀ ଦିନରେ ଦଳୀୟ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି ଭିକେ ପାଣ୍ଡିଆନ। ତେବେ ମୁଁ ଏଠି କହି ରଖିବାକୁ ଚାହିଁବି, ଆଜି ଦିନ ତମାମ ଏ ଖବର ଉପରେ ସମସ୍ତଙ୍କ ନଜର ରହିଥିଲା। ପାଣ୍ଡିଆନଙ୍କ ତୃତୀୟ ମହଲାରୁ ଶଙ୍ଖ ଭବନକୁ ଯାତ୍ରାକୁ ନେଇ ଯେତିକି ଚର୍ଚ୍ଚା କଲେ କମ୍ ହେଇଯିବ। ଏବେ ଆଗକୁ ବିଜେଡ଼ିରେ ପାଣ୍ଡିଆନଙ୍କ ଭୂମିକା କ'ଣ ରହିବ ତା ଉପରେ ଏବେ ଆଲୋଚନା ଆରମ୍ଭ ହେଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେଉଁ କଥା, ଓଡ଼ିଶାବାସୀଙ୍କ ପାଇଁ ପାଣ୍ଡିଆନ ବହୁ ବର୍ଷ ଧରି କଠିନ ପରିଶ୍ରମ କରିଛନ୍ତି, ଫଳରେ ସେ ଓଡ଼ିଶାବାସୀଙ୍କ ସମ୍ମାନ ଏବଂ ବିଶ୍ୱାସ ହାସଲ କରିଛନ୍ତି। ଏହା ସହିତ ପାଣ୍ଡିଆନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇ ସମାଲୋଚକମାନଙ୍କୁ କଡ଼ା ସନ୍ଦେଶ ଦେଇଛନ୍ତି ନବୀନ, ଏକଥା ବୁଝାପଡ଼ୁଛି। ସେପଟେ ଥାର୍ଡ ଫ୍ଲୋରରୁ ଶଙ୍ଖ ଭବନ ଆସିଥିବା ପାଣ୍ଡିଆନଙ୍କ ପାଇଁ ଏବେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ହେବ। ତା ଭିତରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଇଆ ରହିବ ଯେ ନବୀନ ପଟ୍ଟନାୟକଙ୍କୁ ଲଗାତାର ଷଷ୍ଠ ଥର ଥାର୍ଡ ଫ୍ଲୋରରେ ଆଣି ବସାଇବା। ଏଠି ମୁଁ କହି ରଖିବାକୁ ଚାହିଁବି, ବିଜେଡ଼ିରେ ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଦଳର ତମାମ ବରିଷ୍ଠ ନେତା ଦୃଢ଼ ଏବଂ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଆପଣ ଏବେ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, ଏ ଖବର ସ୍ପଷ୍ଟ ଥିଲା ବିଜେଡ଼ିରେ ପାଣ୍ଡିଆନ ଖୁବ୍ ଶୀଘ୍ର ଯୋଗ ଦେବେ ଏବଂ ତାହା ହୋଇଛି। ଔପଚାରିକ ଭାବରେ ବିକେ ପାଣ୍ଡିଆନ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି, କିନ୍ତୁ ଆଗକୁ କ'ଣ ବିଜେଡ଼ିରେ ତାଙ୍କର ଭୂମିକା କ'ଣ ରହିବ?
ପ୍ରବୀଣ, ଦେଖନ୍ତୁ, ଆଜି ଟୋଟାଲ ଯେଉଁ ଘଟଣାକ୍ରମ ଯଦି ଆପଣ ଦେଖିବେ, ସକାଳ 9:30 ପରେ ନବୀନ ନିବାସକୁ ବରିଷ୍ଠ ନେତାମାନେ ଯିବା, 10ଟା ସମୟରେ ଭିକେ ପାଣ୍ଡିଆନ 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶା ଅଧ୍ୟକ୍ଷ ପହଞ୍ଚିବା, ତାପରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା ଆସିବା ଆଉ ବିଧିବଦ୍ଧ ଭାବରେ ସେ ବିଜେଡ଼ିରେ ଜଏନ୍ କରିବା, ପରବର୍ତ୍ତୀ ସମୟରେ ଶଙ୍ଖ ଭବନ ଯିବା, ଇଏ ସମସ୍ତ ଘଟଣା, ତାପରେ ତାରାତାରିଣୀ ଯିବା, ଇଏ ସମସ୍ତ ଗୋଟେ ଘଟଣାକୁ ଦେଖିବା ପରେ ଏବେ ଅନେକ କିଛି ପ୍ରଶ୍ନ ଆସୁଛି ସାମ୍ନାକୁ ଯେ ଚର୍ଚ୍ଚା ହେଉଛି ଯେ ପରବର୍ତ୍ତୀ ମୁଭ୍ କ'ଣ ରହିବ ଭିକେ ପାଣ୍ଡିଆନଙ୍କର। ତା ପୂର୍ବରୁ ମୁଁ ଦୁଇ ତିନିଟି କଥା କହିବାକୁ ଚାହୁଁଛି। ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ପାଇଁ ବା କାହିଁକି ତାଙ୍କୁ ଏତେ ଫୁଲ୍ ସପୋର୍ଟ କରିଛନ୍ତି, ଆଉ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରହିଛି ମୁଖ୍ୟମନ୍ତ୍ରୀଙ୍କର, ତାକୁ ଯଦି ଆପଣ ଦେଖିବେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ପାର୍ଟି ସିନିୟର ଲିଡର ଯେଉଁମାନେ ରହିଛନ୍ତି, ବରିଷ୍ଠ ନେତା, ତା ସହିତ ବିଧାୟକ, ମନ୍ତ୍ରୀ, ସମସ୍ତଙ୍କର ସମର୍ଥନ, ଇନକ୍ଲୁଡ଼ିଂ ଚିଫ୍ ମିନିଷ୍ଟର ଅର୍ଥାତ୍ ବିଜେଡି ସୁପ୍ରିମୋଙ୍କର। ଆଉ କ'ଣ ପାଇଁ ବିଜୁ ଜନତା ଦଳରେ ତାଙ୍କୁ ସାମିଲ କରାଗଲା, ସେ କଥା ମଧ୍ୟ ଓଡ଼ିଶାବାସୀଙ୍କ ଆଗରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଖିଛନ୍ତି। ଦୁଇଟା ୱାର୍ଡ ପାଣ୍ଡିଆନଙ୍କ ବାବଦରେ, ଭିକେ ପାଣ୍ଡିଆନଙ୍କ ବାବଦରେ କହିଛନ୍ତି ଯେ ଦୀର୍ଘ ବର୍ଷର ଯେଉଁ 2000ରୁ ସେ ଏଠି ଆଇଏଏସ୍ ଚାକିରି ଯଦି ଆପଣ ଦେଖିବେ ଆରମ୍ଭ କରିଛନ୍ତି, ସେବେଠାରୁ ଚଳିତ ବର୍ଷ ଗତ ମାସ 23 ତାରିଖ ପର୍ଯ୍ୟନ୍ତ ଦୀର୍ଘ ବର୍ଷର ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ଏଇ ଦୀର୍ଘ ବର୍ଷର ଯେଉଁ କାର୍ଯ୍ୟ କରିଛନ୍ତି ଓଡ଼ିଶାବାସୀଙ୍କ ପାଖରେ, ସେ ଦୁଇଟି ଜିନିଷ ଓଡ଼ିଶାବାସୀଙ୍କ ପାଖରେ ନିଜର ସୃଷ୍ଟି କରିଛନ୍ତି। ଗୋଟେ ହେଉଛି ଟ୍ରଷ୍ଟ, ଆଉ ଗୋଟେ ହେଉଛି ରେସ୍ପେକ୍ଟ। ଏ ଯେଉଁ କଥା ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି, ଆପଣ ଦେଖିବେ ଅନେକ ସମୟରେ ଭିକେ ପାଣ୍ଡିଆନକୁ ନେଇକି ଅନେକ କଥା ସାମ୍ନାକୁ ଆସିଛି, ଅନେକ ସମାଲୋଚନା କରିଛନ୍ତି, କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ପାଇଁ ସେ ବିଜେଡ଼ିରେ ତାଙ୍କୁ welcome କଲେ? କାରଣ ଲୋକଙ୍କ ଟ୍ରଷ୍ଟ ଆଉ ସମ୍ମାନ ସେ ଜିତିଛନ୍ତି ବା ହାତେଇଛନ୍ତି।
ଯୋଉଥିପାଇଁ 24 ନିର୍ବାଚନ ଆଗରୁ ଭିକେ ପାଣ୍ଡିଆନଙ୍କର ବିଜେଡ଼ିରେ ଯୋଗଦାନ ଏହା ନବୀନଙ୍କର ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି, କିନ୍ତୁ ଦଳକୁ ଏହାଦ୍ୱାରା କେତେ ମାଇଲେଜ ମିଳିବ 24ରେ?
ଦେଖନ୍ତୁ, ଆପଣ ବିଗତ ଦିନରେ ତାଙ୍କର ଯେଉଁ ରହିଛି କାର୍ଯ୍ୟ, ଯେମିତି ଯେଉଁ କଥା ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି ତାକୁ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ନିଭାଇ ଆସୁଥିଲେ ଭିକେ ପାଣ୍ଡିଆନ। ଆପଣ ଶ୍ରୀମନ୍ଦିର ପରିକ୍ରମା କଥା କହିପାରନ୍ତି, ଆପଣ ଏମ୍ସ ପ୍ଲସ୍ କଥା କହିପାରନ୍ତି, ଯେତେ ସବୁ ବଡ଼ ବଡ଼ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି, ବଡ଼ ଭିଜନ ରହିଛି, ତାକୁ କାର୍ଯ୍ୟକାରୀ ଗ୍ରାଉଣ୍ଡରେ କରୁଥିଲେ। ଏବେ ଦଳକୁ ନେଇକି 2024ରେ, କାରଣ ଲୋକସେବା ଭବନର ଥାର୍ଡ ଫ୍ଲୋରରୁ ଶଙ୍ଖ ଭବନ ଯେଉଁ ଯାତ୍ରା ରହିଛି ଭିକେ ପାଣ୍ଡିଆନଙ୍କର, ଆପଣ କହିପାରନ୍ତି ଇଏ କ'ଣ ଆଗାମୀ ଦିନରେ ବିଜୁ ଜନତା ଦଳକୁ ବା ବିଜୁ ଜନତା ଦଳକୁ କ'ଣ ମିଳିବ ଏଇ ଯେଉଁ ଆଜିର ଡେଭଲପମେଣ୍ଟ ଏଇଆ? କାରଣ ଯେତେବେଳେ ସରକାରରେ ଯେତେବେଳେ ପ୍ରଶାସନିକ ଅଧିକାରୀ ହିସାବରେ ସେ କାର୍ଯ୍ୟ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଥିଲା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଥିଲା, ତାକୁ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ନିଭାଉଥିଲେ। ଏବେ ଯେତେବେଳେ ଯେ ଗୋଟେ ରେକର୍ଡ କରିବାକୁ ଡବଲ ହ୍ୟାଟ୍ରିକ୍ର ସୁଯୋଗ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, କାରଣ ପାଞ୍ଚ ପାଞ୍ଚ ଥର ଜିତିଛନ୍ତି, ଏବେ ଛଅ ଥର, ସିକ୍ସ ଟର୍ମକୁ ଯିବେ। ତେଣୁ ଶଙ୍ଖ ଭବନରୁ ପୁଣି ଥରେ ଲୋକଙ୍କ ବିଶ୍ୱାସ ଭାଜନ ହେଇକି କିଭଳି ମୁଖ୍ୟମନ୍ତ୍ରୀ ଭାବରେ ଥାର୍ଡ ଫ୍ଲୋରକୁ ପୁଣି ଆସିବେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଭିକେ
ପ୍ରୀତିକାନ୍ତ, ଗଞ୍ଜାମର ଜିଲ୍ଲାପାଳ ଭାବରେ ହେଉ କି 5ଟି ସଚିବ ଭାବରେ ହେଉ କି 5ଟି ଅଧ୍ୟକ୍ଷ ଭାବରେ ହେଉ, ସେ ଜନମାନସ ପାଇଁ ଯେତେ କାମ କରୁଛନ୍ତି, ତାଙ୍କର କାର୍ଯ୍ୟଧାରା ଯେମିତି ରହିଥାଏ, ଜନମାନସରେ ତାଙ୍କର ଗୋଟେ ନିଆରା ପରିଚିତି ରହିଛି। ଏବେ ଏହି ପରିଚୟର ଫାଇଦା ଦଳ ଗୋଟେଇବାକୁ ଚେଷ୍ଟା କରିବ। ନବୀନଙ୍କ ପଟ୍ଟନାୟକଙ୍କ ସହିତ ମିଶି ପାଣ୍ଡିଆନଙ୍କର ଭାବମୂର୍ତ୍ତି ଏବଂ ନବୀନ ପଟ୍ଟନାୟକର ଭାବମୂର୍ତ୍ତି ସାହାଯ୍ୟରେ ଦଳକୁ ଫାଇଦା ମିଳିବ ଆଗାମୀ 24 ନିର୍ବାଚନରେ।
ନିଶ୍ଚିତ ଭାବରେ, କାରଣ ଆଜି ବଡ଼ ସାର୍ଟିଫିକେଟ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ନେଇକି କହିଛନ୍ତି। ଗୋଟିଏ ହେଉଛି ଲୋକଙ୍କର ସେ ବିଶ୍ୱାସ ଜିତିଛନ୍ତି, ଲୋକଙ୍କ ଠାରୁ ସମ୍ମାନ ପାଇଛନ୍ତି। ଆପଣ ବିଗତ ଦିନରେ ଦେଖିଛନ୍ତି, ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ହିସାବରେ 30ଟି ଜିଲ୍ଲା ଗସ୍ତ କରିଥିଲେ ଆଉ ସେଠି ଲୋକଙ୍କ ଠାରୁ ଅଭିଯୋଗ ଶୁଣିଥିଲେ, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେଗୁଡ଼ିକ ସମାଧାନ କରାଯାଇଛି। ତେଣୁ ଲୋକଙ୍କ ଭିତରେ ଭିକେ ପାଣ୍ଡିଆନଙ୍କ ପ୍ରତି ଗୋଟେ ବିଶ୍ୱାସ ବଢ଼ିଛି, ଯେଉଁ ଟ୍ରଷ୍ଟ କଥା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେକେଣ୍ଡ ପଏଣ୍ଟ ଯଦି ଆପଣ ଦେଖିବେ, ଲୋକଙ୍କ ଭିତରେ ତାଙ୍କ ପ୍ରତି ଗୋଟେ ସମ୍ମାନ ଯେ ରାଜ୍ୟ ସରକାର, ଅର୍ଥାତ୍ ଆପଣ ଦେଖିବେ ଯେତେବେଳେ ଭିଆର୍ଏସ୍ ନେଲେ ତା ପରଠୁ 5ଟି ଅଧ୍ୟକ୍ଷ ଚେୟାରମ୍ୟାନ୍ ଦାୟିତ୍ୱ ନେବା ପରେ ଯେଉଁ ନବୀନ ନିବାସରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୋକଙ୍କର ସୁଅ ଛୁଟୁଥିଲା, କାରଣ ଗୋଟେ ଲୋକଙ୍କ ଭିତରେ ଗୋଟେ ଭରସା ଆସିଛି ଯେ 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ ତାଙ୍କ କାର୍ଯ୍ୟ ହେଇଯିବ ବା ତାଙ୍କ ସମସ୍ୟାର ସମାଧାନ ହେଇଯିବ, ଯେଉଁ କଥାକୁ ଆଜି ମୁଖ୍ୟମନ୍ତ୍ରୀ ଦୋହରାଇଛନ୍ତି। ଇଏ ଗୋଟେ ବଡ଼ ସାର୍ଟିଫିକେଟ୍ ତାଙ୍କ ପାଇଁ। ଦ୍ୱିତୀୟ ପଏଣ୍ଟ, ଯେଉଁ କଥା ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ନେକ୍ସଟ ମୁଭ୍ କ'ଣ ରହିବ, ଯଦି ଆପଣ ଦେଖିବେ ଯେଉଁ କଥା ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା, ତାଙ୍କର ଯେଉଁ ଜନସମର୍ଥନ ରହିଛି, ଯେଉଁଟାକି ରିଫ୍ଲେକ୍ସନ୍ ଦେଖିବାକୁ ମିଳିଥିଲା ଜିଲ୍ଲା ଗସ୍ତ ସମୟରେ, ଏବେ ତାଙ୍କୁ ଯେତେବେଳେ ରାଜନୀତିକୁ ଆସିଛନ୍ତି, ତାଙ୍କ ପ୍ରତି ଯେଉଁ ଜନସମର୍ଥନ ରହିଛି, ସେଇଟା ଏମ୍ପି ହିସାବରେ ହେଉ କିମ୍ବା ଏମ୍ଏଲ୍ଏ ହିସାବରେ ହେଉ ଜିତିକି ଦେଖାଇବାକୁ ପଡ଼ିବ। ଯେଉଁମାନେ ବିରୋଧୀ, ଯେଉଁମାନେ ଯେଉଁ କଥା ଉଠାଉଛନ୍ତି, ତାଙ୍କ ମୁହଁକୁ ଚୁପ୍ କରିବାକୁ ପଡ଼ିବ ଭିକେ ପାଣ୍ଡିଆନକୁ। ସେଥିପାଇଁ ନିର୍ବାଚନ ରାଜନୀତିକୁ ସେ ଆସିପାରନ୍ତି। କିନ୍ତୁ କଥା ଉଠୁଛି
ପ୍ରୀତିକାନ୍ତ, ପାଣ୍ଡିଆନଙ୍କର ନୂଆ ଇନିଂସ ବିରୋଧୀଙ୍କୁ ଚକମା ଦେଇଛି। ଏବେ ଦୁଇଟି ଦିଗ ସାମ୍ନାକୁ ଆସିପାରେ ଯେ ପାଣ୍ଡିଆନଙ୍କୁ କେଉଁ ଦାୟିତ୍ୱ ଦିଆଯାଇପାରେ। ସାଙ୍ଗଠନିକ ଦାୟିତ୍ୱ ତାଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦେବେ ନା ସିଧାସଳଖ ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ଏବଂ ଲଢ଼ିବେ ଏବଂ ଲୋକଙ୍କ ପାଖକୁ ପହଞ୍ଚିବେ?
ଦେଖନ୍ତୁ, ଯଦି ଆପଣ ଆଜିର ଆଉ ବିଗତ ଦିନର ଘଟଣାକୁ ପର୍ଯ୍ୟାଲୋଚନା କରିବେ, ଗୋଟିଏ କ୍ଲିଅର କଟ୍ ଇଣ୍ଡିକେସନ୍ ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୂର୍ବରୁ ଯେଭଳି ଲୋକ ସମ୍ପର୍କ ବା ଜନସମର୍ଥନ, ଜନସମ୍ପର୍କ ରଖୁଥିଲେ, ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ଏବେ ମଧ୍ୟ ସେଇଭଳି, ଅର୍ଥାତ୍ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଲୋକଙ୍କ ସମର୍ଥନ ପାଇଁ, ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ସେଭଳି ଜିଲ୍ଲା ଗସ୍ତ କରିପାରନ୍ତି। ଦ୍ୱିତୀୟ କଥା, ଯେହେତୁ ଲୋକଙ୍କ ଭିତରେ ତାଙ୍କ ପ୍ରତି ଗୋଟେ ଟ୍ରଷ୍ଟ ରହିଛି ଆଉ ରେସ୍ପେକ୍ଟ ରହିଛି, ଯେଉଁ କଥା ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି, ତେଣୁ ଇଏ କିଭଳି ଆଗକୁ ବିଜେଡ଼ିରେ ଯେ ସରକାର ଯେଭଳି ତାଙ୍କର କାର୍ଯ୍ୟ କରିକି ଲୋକଙ୍କ ଠାରୁ ଏ ଦୁଇଟି ସମ୍ମାନ ବା ଏ ଦୁଇଟି କଥା ପାଇଛନ୍ତି ବା ଏ ଦୁଇଟି କଥାକୁ ସେ ହାତେଇ ପାରିଛନ୍ତି, ଏବେ ବିଜେଡ଼ି ପାଇଁ ସେଇଆକୁ କାର୍ଯ୍ୟ କରିକି ଆଗାମୀ ଦିନରେ ବିଜେଡ଼ିକୁ କିଭଳି ଆହୁରି ଜନସମର୍ଥନ ମିଳିବ ବା ଲୋକପ୍ରିୟତା ହାସଲ କରିପାରିବ ଦଳ, ତା ଉପରେ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଟି କଥାକୁ ସରକାର ଯିଏ ପାଳନ କରି ଆସୁଥିଲେ, ଏଠି ନିଶ୍ଚିତ ଭାବରେ ତାଙ୍କ ପାଇଁ ବଡ଼ ଆହ୍ୱାନ ରହିବ ଯେ ଶଙ୍ଖ ଭବନରୁ ଥାର୍ଡ ଫ୍ଲୋରକୁ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆଣିବା ଇଏ ଗୋଟେ ବଡ଼ ଆହ୍ୱାନ ତାଙ୍କ ପାଇଁ ରହିବ। ଆଉ ଯେଉଁ କଥା କୁହାଯାଉଛି, ଇଏ ଶଙ୍ଖ ଭବନର ନୂଆ ସେନାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜିଠୁ ଦାୟିତ୍ୱ ନେଇଛନ୍ତି। ତେଣୁ
ପଲିଟିକାଲ ଫିଲ୍ଡରେ ପାଣ୍ଡିଆନଙ୍କର ନୂଆ ପାଳି ଆରମ୍ଭ ହୋଇଛି, କିନ୍ତୁ ବିଜେଡି ତାଙ୍କୁ ଆଗକୁ ଆଉ କ'ଣ ବଡ଼ ଦାୟିତ୍ୱ ଦେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଏହି ସୁନ୍ଦର ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।